ମାନେ କହିବେ ନାହିଁ, ମୁଁ କାହିଁ ଚାଖିଣ୍ଡିଆ ଡ୍ରେସ୍ ପିନ୍ଧେ। ଏଥିରେ କ'ଣ ଦେଇଛ? ଯୋଉ ପିଆଜ ତ ଏଇଟା ବିକି ମାମୁଁ ଦିଅ।
ନଜର ଦେଖିବ ଦୁନିଆକୁ, ଦୁନିଆଟା ସେଇଟା ଭଳିଆ ଦେଖାଯାଉଛି।
ସେଇ ନଜର ଦେଖାଯିବ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ
ମନ ପଡ଼ିଗଲା ଭିଡ଼ିଓ ବନେଇବାକୁ ତ ବନେଇଲା।
ସତରେ ଡିଭାଇନ କେତେବେଳେ, ମୁଁ କାଲି ଡିଭାଇନ ନିର କହିଲେ, ମୁଁ କହିଲି ସେ କେତେବେଳେ ବନଉଛି ତ ମୁଁ ଜାଣିପାରୁନି। 24 ଘଣ୍ଟା ଫୋନ୍ ଧରୁନି ଭାଇ, କେତେବେଳେ ବନେଇକି କେତେବେଳେ
ଗୋଟେ
ଆରେ ଏଇଟା ହଉଛି ଗୋଟେ ଟେକ୍ନିକ୍।
ଏଇ ମୋବାଇଲ କାଢ, ମୋବାଇଲ କାଢ, ମୋବାଇଲ।
ରଖିଲା।
ଏଠି ସବୁଠୁ ଦେଖି ମାମା। ତ ଏବେ ଚାଲନ୍ତୁ ଯିବା ଗୋଟେ ପାର୍ଲରରେ, ଗୋଟେ କୋଲାବରେସନ ଅଛି। କିନ୍ତୁ ଆଜି ଆକାଶରେ ବି ଆଜି ବର୍ଥଡେ। ଏମାନେ ସବୁ ଆମକୁ ଛାଡ଼ିକି ନିର୍ଦ୍ଦୟ ଗୁରା ପଳେଇବେ। ଆମେ ନିରୁର ମୋର ଯିବୁ ଆଜି କ୍ୟାବରେ। ଟିକେ ରହିଗଲେ ହୁଅନ୍ତାନି?
କ୍ୟାବ୍ ନାହିଁ, ସାଇକେଲରେ ଯିବେ।
ହଁ, ସେ କ୍ୟାବ ବି ମିଳୁଛି ନାଇଁ, ଭଗବାନଙ୍କୁ ଜଣା। ନହେଲେ ରାହୁଲ ଆସିବେ।
ସେମାନେ ଜିମ୍ ଯାଉଥିଲେ
ମିଳିବ, ମିଳିବ, କ୍ୟାବ୍ ମିଳିବ।
ମିଳିବ।
ପୁରା ବଢିଆ ବି ଯାଉଛନ୍ତି ଏବଂ ପେଟ ଏତେ ଏଇଟା କ୍ୟାମେରାରେ
ହଉ, ତେବେ ଚାଲନ୍ତୁ ଯିବା। ଗ୍ରୀନ୍ ଟ୍ରେଣ୍ଡର ଗୋଟେ କୋଲାବରେସନ ଅଛି, ସାରିବା, ତାପରେ ଦେଖିବା ଆକାଶ ବର୍ଥଡେ କଥା। କାରଣ ଏମାନେ ତ ଯିବେ କମ୍ପଲସରି, ଆଉ ନିରୁର ମୋର ଟିକେ ଡାଉଟ୍। କାମ ସରିଯିବ ବୋଧେ, ତାପରେ ଆମେ ଟିକେ ଯାଇନା ଦେଖାଇନା ପଳେଇ ଆସିବୁ। ଚାଲ।
ଭଞ୍ଜ।
ଭଞ୍ଜାର ଜେରକ୍ସ।
ଭଞ୍ଜ ତ ଭଞ୍ଜ ଜେରକ୍ସ କେମିତି ଭଞ୍ଜ ତ ମନେ।
ପୁଣି ଭାଇ ଦେଖ, ଦାଢିଟା ବି ଦେଖ, ବ୍ରାଉନ।
ଏ ଭଞ୍ଜ ଜମା ଯିବନି ଭଞ୍ଜ ନାଇଁ।
ଭଞ୍ଜାଇ ତମକୁ ଡାକୁଛନ୍ତି।
ଆମକୁ ୱିଶ କର। ରାହୁଲ ଭାଇର ଗୋଟେ, ମୋର ଗୋଟେ ବାର୍ଥଡେ। ସେ ନାଁଟା ଲିଭେଇ ଦେବୁ, ସାଇଡ୍ ୱାନ୍ କାଟିଦେବୁ।
ସେ ଆକାଶ ଏଥିରେ ଆକାଶ ନାହିଁ କଣ?
ସେଟା ଉପରେ, ଆକାଶଟା ଉପରେ ଅଛି।
ମାଚିସ୍।
ଜିତୁ।
ଏଇଟା ଲଗେଇଲନି ଏଇଟା।
ସାହସକୁ ମାନିବାକୁ ପଡିବ। ଭୂତ ନିଜେ ନିଜେ ଯାଉଛି।
Happy birthday.
କଣଟା କହୁଛି ଗୋଟେ ପଛ ପଟେ। ଅନ୍ଧାର ରୁମରେ ଯୋଉ କଳା ଚଷମାଟା ପିନ୍ଧିଛ, କେମିତି ଦେଖାଯାଉଛି?
କଳା ନୁହଁ, ଏଟା ବ୍ରାଉନ।
ଆଉ ସେ ଦୁନିଆଟା ତମକୁ କୋଉ ଭଳିଆ ଦେଖାଯାଉଛି?
ବ୍ରାଉନ ଦେଖାଉଛି ନା ହ୍ୱାଇଟ୍ ଦେଖାଉଛି?
ମାନେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛି, ଯୋଉ ନଜରରେ ଦେଖିବ ଦୁନିଆକୁ, ଦୁନିଆଟା ସେଇଟା ଭଳିଆ ଦେଖାଯାଉଛି।
ବ୍ରାଉନ ଦେଖାଯାଉଛି। ସେଇ ନଜର ଦେଖାଯିବ ଏକ୍ଜାକ୍ଟଲି।
କୋଉଠି ଲଗେଇବ, କୋଉଠି?
ଆରେ ବାବା, ନା ନା, ରାହୁଲ ଭଲ ଭଲ ଲାଗି। ଆରେ କାହିଁକି ଆଣୁନ?
ଜିତୁ ଭାଇ,
କାହିଁକି ଦଉଛ?
କିଏ କିଏ ଖାଇନ ଚାଲ, ଲାଇନ ଠିଆ ହବ। ଯାଅ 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 ଯାଅ।
ଏ ଖାଇନା ଆସ।
ଆରେ ଯାଅ, ଯୋଉମାନେ ନ ଖାଇଛ ଯାଅ, ଯା ଖାଇବୁ।
ଖାଇନା ଆସ।
ଆରେ ଯାଉନୁ ତୁ, ଯା ଆଗ, ଯା ଖାଇବୁ ଯା। ମାମା ଆମର ଆଗ ଲାଇନ ଠିଆ ହେଇଛନ୍ତି। ଜିତୁ ଭାଇ, ତମେ କଣ ଆସିଷ୍ଟାଣ୍ଟ ଡାଇରେକ୍ଟର ବୋଧେ ଏଇଠିକାର?
କି ଖାଇନା ଆସ। ଅନୁ।
ଏ ହନୁ, ତତେ ହନୁ ଡାକୁଛି, ହନୁ ଡାକୁଛି,
ଆରେ ଖାଇବନି, ଭୋକ ଲାଗୁଛି, ଏତେ ପରିଶ୍ରମ କଲୁ।
ଡାକୁଛି କଣ ଶୁଣୁ, ହନୁ ଡାକୁଛି, ହନୁ ହନୁ।
କେତେ ହେଲା କେମିତି ହବ? କଣ ଡାକୁଛ? ହନୁମାନ।
ଅନୁ ଦେଖୁନା, ଅନୁ ଅନୁ।
ଆରେ ପ୍ଲେଟ ପଡିଛି କୁଆଡେ? ପ୍ଲେଟ ପଡିଛି ବା, ସବୁ ସରିଗଲା।
ସରିଗଲା ସବୁ। ଆରେ ମୋ ରାସ୍ତା ପାଇଁ ଆଉ
ନା ଆଉ ତୁ ବୁଝିଲୁ
ବାବା।
କହୁଛି ଉପରୁ ଭିଡ଼ିଓ ଫୋନଟା ପୁରେଇ ଦେ।
ତ ରଗାନି
ଭୂଗୋଳରେ ଭଲ
ହଉଥିଲା କଳା ଦେଖି ମନ ହଉଥିଲା।
ଏବେ କାହିଁ ଖରାପ ହେଲା? ତମର ଏଇଟା ବୁଲେଇ ଦେଇଥାନ୍ତି।
ଓହୋ, ଭୁଲ ହେଇଗଲା କହିଲି।
ମୁଁ ଟିକେ ବୁଲେଇ ଦେଇଥାନ୍ତି ସିଆଡ଼େ। ହୋ ତମେ
ଏ ये हिची क्यों आ रहा है? ओहो, 5 रुपया कबाब बिरयानी खा गया।
ପୁପୁନ ସିକି, ପୁପୁନ ଟିକେ ସିକି ତାଠୁ।
ସେ କହିବ, ସେ ଚାଲିବ, ସିଏ ବି ଚାଲିବ ହେଲା।
ଅଭିଜିତ ଭାଇ, ୱାନ୍ସ ମୋର, ୱାନ୍ସ ମୋର।
କଣଟା କଣଟା କଲି କି?
ସେ କଲ ଏବେ ଟିକେ। ଏଇଟା ଏଇଟା ଏଇଟା।
କେମିତି କେମିତି ହବ?
ତାର ବଟନଟା ଧରିଥିଲି, କୋଉଠି ପାଇଲିନି। ଏ କାହାକୁ ଟିବି ହେଇଯିବ।
ସେ ଆଉ ଅଛି ନା।
ତୁ ହସୁଛୁ କଣ କିରେ? ପଇଲା କାହିଁ ତୋର? କାଲି ସୋନାଲି ପୁରା ଟୋଟାଲି ଇଏ କଲି, ସୋନାଲି ଟିକେ ମେକଅପ୍ ହେଇଗଲା, ମୁଁ ମେକଅପ୍ ଟିକେ ହେଇପାରିଲି।
ନାଇଁ, ମୋର ଆଣ ନ, ମୁଣ୍ଡ ବିନ୍ଧୁଛି।
ମୁଁ ତ ବହୁତ।
ମୁଣ୍ଡ ବିନ୍ଧୁଛି, ଶୁଣ, ମୋ ମୁଣ୍ଡ ବିନ୍ଧୁଛି। ମାଉସୀ, ମୁଁ ମାରିଛି କି? ମୁଁ ମାରିଛି କି? ନା, ପ୍ଲିଜ ପ୍ଲିଜ ପ୍ଲିଜ, ତମର ଆଣ। ହ୍ୟାଲୋ ଏଭ୍ରିୱାନ୍, ତ ଆମମାନେ ଏବେ ଆସିନା ପହଞ୍ଚି ଯାଇଛୁ ସୋନାଲିଙ୍କ ଘର ପାଖରେ। ଆଉ ଆମମାନଙ୍କର ଏବେ ଟିକେ ସପିଂର ପ୍ଲାନ୍ ଅଛି। ତାଙ୍କର ସପିଂର ପ୍ଲାନ୍ ଅଛି, କାରଣ ସେମାନେ ଗୋଟେ ଜାଗାକୁ ବାହାରିଛନ୍ତି, ସେଟା ଆପଣମାନେ ବହୁତ ଜଲ୍ଦି ହିଁ ଜାଣିପାରିବେ। ଆଉ ମୁଁ ଆସିଛି ସପିଂ କରିବା ପାଇଁକି, ମାମା ପାଇଁକି ଗୋଟେ ସମ୍ବଲପୁରୀ, ମାନେ ପିଓର ସମ୍ବଲପୁରୀର ଗୋଟେ କୁର୍ତ୍ତି ନେବା ପାଇଁକି। ଯତ ହେଲା ମୁଁ ମୋ ପାଇଁକି ବି ନେଇଯିବି। ତ ଏବେ ଚାଲନ୍ତୁ ଯିବା, ସପିଂ କରିବା, କୋଉଠି ଭଲ ଭଲ ପିଓରର ସମ୍ବଲପୁରୀ କୁର୍ତ୍ତି ମିଳୁଛି, ତାର ବି ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ମାନେ ପିଓର ସମ୍ବଲପୁରୀ, ମିକ୍ସ ମିଲାବଟି ବାଲା ଏଗୁଡ଼ା ନୁହେଁ। ଆଉ ଆମେ ଏବେ ଯାଇଥିଲୁ ଗୋଟେ କୋଲାବରେସନରେ, ସେଟା ହେଉଛି 1 ଗ୍ରାମରୁ 2.5 ଗ୍ରାମ ଯାକେ ଗୋଲ୍ଡ, ଯୋଉଟାକି ଆମର ହେଉଛି କି ଫେକ୍ ଗୋଲ୍ଡ, ମାନେ ଗୋଲ୍ଡ 1 ଗ୍ରାମ ବାଲା ଗୋଲ୍ଡ, ବଟ୍ ତାଙ୍କ ପାଖରେ ଅଛି 2.5 ବାଲା ଗୋଲ୍ଡ ବି ଅଛି। ତ ସେଇଠିକି ଆମେ ଯାଇଥିଲୁ, ଦେଖିଲୁ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି। ତାର କିଛିଟା ଭିଡ଼ିଓଜ ବି ବନେଇଛି, ଆପଣଙ୍କ ସହିତ ସେୟାର କରିବି। ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁକି ଚାହୁଁଛନ୍ତି, ଆପଣ ଯଦି 2 ଲାଖ ଇନଭେଷ୍ଟ କରୁଛନ୍ତି, ଆପଣ ପ୍ରତି ମନ୍ଥରେ 2 ଲାଖ ରିଟର୍ନ ପାଇଯିବେ। ଆପଣ ଯଦି ଇନଭେଷ୍ଟ କରୁଛନ୍ତି, ଆପଣ ଏତିକି ରିଟର୍ନ ପାଇଯିବେ ଗୋଟେ ବିଜନେସ୍ ପାଇଁକି। ତ ଆମେ ସେଇଠିକି ଏବେ ଯାଇଥିଲୁ ଆଉ ତା ସବୁ ଜିନିଷ ମୁଁ ସେୟାର କରିଦେଉଛି। ତ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲ। ତ ତାପରେ ଆମମାନେ ଯିବୁ ଗୋଟେ ଜାଗାକୁ, ରେଷ୍ଟୁରାଣ୍ଟ। ସେ ରେଷ୍ଟୁରାଣ୍ଟରେ ମୁଁ ଯେତିକି ଶୁଣିଛି କି ବହୁତ ଭେରାଇଟି ଭେରାଇଟିର ଖାଇବା ଅଛି, ତା ବି ତମେ ନିଜେ ରୋଷେଇ କରିକି ଖାଇବ ସବୁ କିଛି। ତ ଏବେ ସେ ହୋଟେଲ ଟିକେ ଆମେ ଯିବୁ, ଆଉ ରାହୁଲ, ମୁଁ, ପଣ୍ଡା ଭାଇ, ବିକି ଭାଇ ମିଶିକିନା ସମସ୍ତେ ଆମେ ଯିବୁ। ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ସବୁ ଜିନିଷ ଆପଣଙ୍କ ସହିତ ଡିଟେଲ୍ସରେ ସେୟାର ହବ। ଆମ ନୂଆ ହେୟାର ଷ୍ଟାଇଲରେ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଏବେ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହବ, ଚାଲ।
ଖାଲି ସାଲୁଆର କିଣୁଛି, କିନ୍ତୁ ପିନ୍ଧିବାର ନାଁ ଗନ୍ଧ ନାହିଁ।
ନାଇଁ, ତାର ସେଇଟା ଡିଜାଇନ ହବନି।
ପିନ୍ଧୁନି ବା, ମୁଁ କହିଲି ସାଲୁଆର ଭଲ ଦେଖାଯାଉଛୁ, ଟୋଟାଲି ପିନ୍ଧିବନି, ଭଲ ଲାଗୁଛି ସାଲୁଆରକୁ। ମାନେ କହିବେ ନାହିଁ, ମୁଁ କହିଲି ଚାଖିଣ୍ଡିଆ ଡ୍ରେସ୍ ପିନ୍ଧେ।
ସ୍ୱାମୀ ଆଗରେ ସବୁବେଳେ ସୁନ୍ଦର ହେଇକି ବୁଲିବା କଥା ନୁହଁ, ଅକେଜନାଲି ବୁଲିଲେ ଶୋଭାଟା ବଢେ।
କହି ଶୁଣୁ,
କୁହାଉଛ?
ମୁଁ ବା
ହଁ, ଇ ମାଲୋ,
2000 ଟଙ୍କା କିଲୋ,
2000 ଟଙ୍କା କିଲୋ ଆକୁ ଖାଇବ?
3000, 3000,
ଏ ଭଗବାନ, ତାକୁ ରଖିକିନା କେମିତି କାଟୁଛନ୍ତି।
ସରି, 30,000, 30,000 ଏଇଟା।
ହଁ
ରେ ଟୁଙ୍ଗୁରି, ତା ଦେଖଉନି ତାକୁ।
ଭାଇ, ତାକୁ କାଟିକିନା ଖାଇଦେବେ।
ଟୁଙ୍ଗୁରି, 30,000 ଟଙ୍କା ଗୋଟେ ବାଡା ବାଟି କରିଦେବା ତାକୁ ନେଇକି।
କୋଉଠି ଗୋଟେ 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 ଭାଇ, ଗୋଟେ ନନସେନ୍ସଟା ତମେ ଗୋଟେ।
ନନସେନ୍ସ ଏବେ କେମିତି ର ନନସେନ୍ସ କୁକୁଡ଼ା କେମିତି ଛେଳି କେମିତି ଖାଉଛି?
ଭାଇ, ମୁଁ ଦେଖୁନି କାଟିବାଟା, ଗୋଟେ ଜୀବଟାକୁ ଦେଖୁଛ ନାଇଁ, କାଟିଦବ।
ଗୋଟେ
I
ବତକ 5 ଟଙ୍କା ପର ପିସ୍, ବତକ 5 ଟଙ୍କା ପର ପିସ୍।
500।
ଏଇଟା ଲିମୁରା 30,000।
ଏଠି ଖାଲି ଦାନା ଖାଲି ତଳେ ଖାଲି ଥୁଆ ହେଇଛି ନା, ସେଇଠୁ ଖୁଣ୍ଟି ଖୁଣ୍ଟି ଖାଇବେ ନା ସେମାନେ।
ଏଇଟା ହଂସ କେତେ ନା 3000 ଗୋଟେ ପିସ୍।
3000।
ରାଜହଂସ
ଗୋଟାକୁ ହେଲାଣି 4.5 to 10।
ଭାଇ, 3000 ଟଙ୍କା ଗୋଟେ ଖାଲି ବତକ।
ମୟୂରଭଞ୍ଜ କଣ ଜାଣିନାହାନ୍ତି? ପର ପଡ଼ିଛି,
ଆଲେ
ଖାଇଦବ, ଚଢି ଯାଇଛନ୍ତି।
ପର ପଡ଼ିଛି, କିଏ ଖାଇ ଦେଇଛନ୍ତି ଏତେ ସରିଯାଇଛି, ଏଇଟା କିଛି ନାହିଁ। ଏଇଟା କଣ
ଦେଖି
ଦେଶୀ କୁକୁଡ଼ା 450 ଟଙ୍କା କିଲୋ।
ଦେଶୀ 450।
ଇଏ କେତେ କହୁଥିଲା? 650 ଟଙ୍କା।
ହୁଁ,
ବନରାଜ
ବନରାଜ ନୁହେଁ ନା? ଏଇଟା ବନରାଜ ନୁହେଁ?
ସେଇ ସେ କଲର ଅଲଗା ଦେଖାଉନି, ସେ
ବନରାଜ ଏଇଠି
ହଁ,
ଗୋଟାଏ ନୁହେଁ କି ଏଇଟା?
ପଡିଛନ୍ତି।
ଏଇଟା ଗୋଟେ, ଏଇଟା ଗୋଟେ।
ଭାଇ, ଗୋଟେ ମରିଯାଇଛି ନା କଣ?
ହଁ, ଇଏ ଗୋଟେ, ଏଇଗୁଡ଼ା କିନ୍ତୁ କଣ ଗୋଟେ ମିଶି
ଏ ଶୋଇଛନ୍ତି।
ନାଇଁ, ଗୋଟେ ମରିଯାଇଛି। ହଁ ତ ଅଛି ଲୋ, ବଞ୍ଚିଛି।
ଲୋକାଲ କେଉଁଝରର।
ମାନେ ସବୁ ଇଏରେ ରଖୁଛନ୍ତି ନାଇଁ।
ଏଇଟା ଆମେ ଆଣିଛେ
ଇଏଟା ଗିରିରାଜ, ଏଇଟା ତ ଆମର ଘରେ ଘରେ ପରିଚିତ।
ଗିରିରାଜ
ନା, ବ୍ରଏଲର ନୁହଁ ଇଏ, ବ୍ରଏଲର ନୁହଁ, ବ୍ରଏଲର
ଆଲୋ ବୋବଉଛନ୍ତି।
କଡ଼କନାଥ, କଡ଼କନାଥ ନୁହଁ ଇଏ,
ସେଇ କଥା, ଏଟା ବ୍ରଏଲର ବି ନୁହଁ, କିନ୍ତୁ ଏଟା ଅଲଗା କୋଉ ଇଏ।
ଏଇ ଆର ଏମିତି ଚୁଡ଼ିଟା ପଡିଯାଇଛି ଆଡକୁ।
ସେ କାଟିଛି ସେ।
ସେ ଟୋଟାଲ ବ୍ରିଡ୍ ସେୟା।
ଭାଇ, ତାକୁ ଟିକେ ଅନେଇଲ ତ, ଅନେଇ ବି ପାରୁନି।
ଏ ଶଳା ନେପାଳ ଲେଖା ଟିକେ ହେଇଛି ଚୁଟି।
ଇଏ ବି ଚଢି ଯାଇଛନ୍ତି।
ନା ବେ, କେୟାର ନଉନାହାନ୍ତି ମାନେ।
ଭିତରକୁ
ତମେ
ଗୁଣ୍ଡୁରି ବି
ମୁଁ ଭିତରକୁ ଯିବି, ମୁଁ କହିବି ମୋ ମାଂସ ଖାଇବ 1000 ଟଙ୍କା।
ଭାଇ, ତମକୁ କିଏ କାଟିଦବ ତମକୁ?
ଏ 1000 ନୁହଁ, 10, 3 ଲକ୍ଷ।
ଛି ଛି, ଏତେ ଏତେ ଶସ୍ତା।
ଏଇଟା କଣ ଗୁଣ୍ଡୁରି ଚଢ଼େଇ ସରିଯାଇଛି।
ଆରେ ଏଇ ଯୋଉ
ଏଇଟା ହଉଛି ଟର୍କି, ଟର୍କି 1000 ଟଙ୍କା।
ଯୋଉ ଆମ ଇଂଲିଶ ଜିନିଷ ଗୁଡାକ ଦେଖାନ୍ତୁ।
ଏଇ ତମ ମତେ ମୁଣ୍ଡ ଗୁରାକ ଏମିତି ହେଇଛି,
ଏଇ ଶଳା ତାକୁ ମୁଁ ଛେଚିଦେଲା।
ତା ମୁହଁ ଗୁରାକ ଏମିତି ହେଇଛି,
ଏଇ କଣ ଗେଞ୍ଜିଦେଲାନି ତାକୁ,
ତା ମୁହଁଟାକ ଏମିତି ହେଇଛି।
ତା ମୁହଁ ସାଙ୍ଗେ ଯାହା ସେ ଗୋଟେ କଣ ନେଇଛି, ତାକୁ ଗୋଡ଼ଉଛନ୍ତି ସମସ୍ତେ, ଗୋଡ଼େଇଲେଣି ତାକୁ। ସେ ଗୋଟେ କଣ ନେଇଛି, ତାକୁ ସମସ୍ତେ ଗୋଡ଼ଉଛନ୍ତି।
ଭାଇ, ଗୋଟେ ପର ନେଇଛି, ଖାଇଦେଲ, ଖାଇଦେଲା।
ଏଇଟା ଚାଇନିଜ କୁକୁଡ଼ା,
ଏଇଟା କଣ ରେ?
ଆରେ ଚାଇନା ହେନ୍
ଚାଇନା କୁକୁଡ଼ା।
ତାକୁ ଖାଇବ କୋଭିଡ ହବ।
ଆଉ ଖାଇଲେ କୋଭିଡ ହବ?
ଚାଇନା ର।
ଆଁ ର।
ଚାଇନା ବା ଆମ କଥା ବୁଝିବ।
ଚାଇନା ବା ଚାଇନା ର।
କଣ
କିଛି ନାହିଁ। ଏଇଟା କଣ
ଏସବୁ ଫାଙ୍କା ଅଛି, ରାହୁଲ ରହିବ।
ପାର୍କଟା ରହୁଛି?
ନା, ଇଏ ତ ଏଇଠି କଣ
ଏଇଟା କଣ ଥିଲା?
ଏକ ସାପ ଚୁଙ୍ଗୁଡ଼ି କଲେ ଖାଇଛି, ସାପ ଚୁଙ୍ଗୁଡ଼ି ମାଛ କଣ ଖାଇଛି?
ହଁ।
ସାପ ଚୁଙ୍ଗୁଡ଼ି ମାଛ କଣ 15,000 ଟଙ୍କା।
ସାପ ବି ରୁହେ ନା କଣ? ଦେଖ, ଜେବ୍ରା ମାଂସ।
ହଁ, ଜେବ୍ରା ମାଂସ ନା ଆଉ କଣ? ଜେବ୍ରା ମାଂସ କହିଲା, ଜେବ୍ରା ମାଂସ ଖାଇବୁ? ଖାଇବୁ ଜେବ୍ରା ମାଂସ? ପହରଦିନ ସେ ଚେୟାର ଉପରେ ବସିକି ଅଜା ସହିତ ବସିକି ଫିଲ୍ମ ଦେଖୁଛନ୍ତି।
ମାଛ ଖାଇବ? ମାଛ ଖାଇବ? ସେଠି କୁକୁଡ଼ା ଫୁକୁଡ଼ା ଦେଖିଲ ନା ନାଇଁ? ଠେକୁଆ ବି ଦେଖିଲ, ଠେକୁଆ କୋଉଠି ପାଇଲେନି?
ଠେକୁଆ କୋଉଠି? ଇଏ ଗୋଆ ବିଚ୍ ଭଳିଆ ଶୋଇପଡ଼ିଲା।
ଆମେ ଭିଡ଼ିଓ ବନା, ସମୁଦ୍ର ପରେ ମାଛ ମିଳୁନି ହେଲା, ଲେଟ୍ ହେଲାଣି ତ।
ପାମ୍ପଲେଟଟା ଅର୍ଡ଼ର ଦେଇଥିଲେ ହେଇଗଲାଣି। ଏ ମୁଁ ଭାବିଲି ବୋଧେ ସମୁଦ୍ର କୂଳ ଯାଇଥିଲ ଆଣିବାକୁ।
ନା ନା, ପୁରା ସେ ସମୁଦ୍ର ବି ଆଣିଛନ୍ତି।
ସତରେ ସମୁଦ୍ରରୁ ବି ନେଇକି ଆସିବ? 60 60 ଗଲାବେଳକୁ
ଜଷ୍ଟ ଏବେ ଫ୍ରେଶ ଜିନିଷ ସବୁବେଳେ ଟିକେ ଲେଟ୍ ରହେ।
ସେ ଜିନିଷ ପାଇଁ ସେ ଯେଉଁ ଜାଗା ରଖୁଛନ୍ତି, ସେ ମାନେ ସମୁଦ୍ର ଯିବେନି, ଏଇଠି କେଉଁଠି ରଖୁଛନ୍ତି, ସେଇଠୁ ନେଇକି ଆସିବେ। ତ ସେ ଆଣିଲା ପରେ ଦେଖିବା ଟେଷ୍ଟ କ'ଣ କେମିତି କ'ଣ ଅଛି। ଏ ଜିନିଷଟା ଦେଖିପାରୁଥିବ ପୁରା ସେଟଅପ୍ଟା, ମାନେ ଏଇଟା ବାହୁବଲି ଥାଲି ଭଳି, ମହାବାହୁବଲି, ମାନେ ମହାବାହୁବଲି ଥାଳି ଦେଖ। ମାନେ କେତେଟା ଆଇଟମ୍ ରହୁଛି ୟା ଦେହରେ?
ତା ଦେହରେ 60ଟା 20ଟା ଭେଜ୍, 40ଟା ନନ୍।
20ଟା ଭେଜ୍, 40ଟା ନନ୍ ଭେଜ୍। ବିକି, 60ଟା ଆଇଟମ୍ ରହୁଛି ମହାବାହୁବଲି ଥାଳି।
ଏଇଟା ମତେ ଆସି 2-3 ଦିନ ଯାଏ ଖାଇବାକୁ ପଡିବ।
2-3 ଦିନ ନୁହଁ, ଏଇଟା କେତେ ଜଣ ଖାଇପାରିବେ? ଏଇଟା
10ରୁ 12 ଜଣ ଖାଇବେ। ଏଇଟା ତ ଚ୍ୟାଲେଞ୍ଜ ବାଲା ବାହୁବଳିଟା ଅଛି। ଯଦି ଜଣେ ଖାଉଛନ୍ତି,
ଜଣେ ଖାଇବ? ହଁ, ଯଦି ଖାଉଛନ୍ତି।
ଜଣେ ହସ୍ପିଟାଲ କିଏ ନେଇକି ଯିବାକୁ ପଡିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ଜଣେ ଯଦି ଖାଉଛନ୍ତି, ହଁ, ତାପରେ କ'ଣ ହବ?
ଜଣେ ଯଦି ଖାଉଛନ୍ତି, ବୁଲେଟ ପ୍ରାଇସ୍ ଅଛି।
ବୁଲେଟ୍ ପ୍ରାଇସ୍, ଏକଲା ଖାଇଲେ ବୁଲେଟ୍ ଗୋଟେ ନବ ସିଏ। 60ଟା ଆଇଟମ୍,
12 କେଜି ୱେଟ୍ର ଫ୍ରୁଟ୍ସ
12 କେଜିର। ଦେଖିପାରୁଥିବ ତମେ ଖାଇବାକୁ ମାନେ ତଣ୍ଟିରେ ଏଠି ଦେଖାଯାଉଥିବ, ଚିକେନ ଭାସୁଥିବ, ମାନେ ଯୋଉ ରେଞ୍ଜ ପୁରା କୁହନି କୁହନି, ଇଂଲିଶ ଯୋଉ ପୁରା। ସିଏ ଏଇଠି ବସିକି ଦୋଳି ଖେଳିଲାଣି ବସିକି।
ତମେ ଡାକ ନା କଣ?
ବୁବୁଲ ମୁମୁଲ ପୁରା ଅନୁନାନୀ ଭଳିଆ ହେଇଛି, ଅନୁନାନୀ ଭଳିଆ ହେଇଛି, ଅନୁନାନୀ ଭଳିଆ ହେଇଛି।
ମୁମୁଲ ବୁଝ ହଁ ବା,
ରହ, ମୁଁ ଟିକେ ବସି ପଡ଼େ, ରହ।
ତ ଛିଣ୍ଡି ଯିବ ତମ ବସ।
ମୁଁ ବସି ନାହିଁ ନାଇଁ, ଛିଣ୍ଡିଯିବ ନାଇଁ, ଛିଣ୍ଡିବନି। ତିନି ଜଣ ବସିଲେ ଛିଣ୍ଡିବନି। ଆମେ ଟିକେ ଖେଳୁଛୁ ଟିକେ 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 ଗୋଟେ ଦୋଳି ଖେଳିବା ଟିକେ, ଆମେ ତିନି ଜଣ ଦୋଳି ଖେଳିବା।
ଛିଣ୍ଡି ଯିବ। ସେ ପଳେଇଲେଣି, ରହୁନା ରହୁନା। ଖେଳିଲଣି? ଦୋଳି ଖେଳିଲଣି? ମାମା ଏଇଠି ବା, ମାମା ଏଇଠି, ମାମା କୁଆଡ଼େ ଯିବୁନି।
ମାମା ଏଇଠି କଥା ହଉଛି ଟିକେ। ହାଲୋ, ଇଏ ଏଠି ଭିଡ଼ିଓରେ କହିଦେଲୁ ହାଲୋ ଟିକେ, ଭିଡ଼ିଓ ହାଲୋ କହିଦେଲୁ, ହାଇ ହାଲୋ କହିଦେଲୁ ଟିକେ, ଭିଡ଼ିଓ ଟିକେ ହାଲୋ କହିଦେଲୁ, ହାଲୋ ହାଲୋ କହିଦେଲି, ହାଲୋ ହାଏ କହିଦେ।
କୋଭିଡରେ କହିଦେବ ହ୍ୟାଲୋ ଗାଇସ୍।
ନାଁଟା ନାଁ କ'ଣ?
ଏମିତି ନୁହେଁ, ଏମିତି ନୁହେଁ, କୋକେ ହ୍ୟାଲୋ, This is Mumul.
ସୁନନ୍ଦା ପଟ୍ଟନାୟକ। ଜୋରେ ଜୋରେ ଜୋରେ। ଜୋରେ ଜୋରେ। କେତେ କ୍ୟୁଟ୍, 0ରୁ 100 ଭିତରେ ସେଟା କମେଣ୍ଟରେ ଜଣେଇବ ସେଟା କେତେ କ୍ୟୁଟ୍ ଇଏ। ଆଉ କ'ଣ କ'ଣ ଦେଖିଲ? ଆଉ କ'ଣ କ'ଣ ଦେଖିଲ? ସେ ଯୋଉ ଏମୁ ଦେଖିଲ? ଏମୁ
କୁକୁଡ଼ା ଠେକୁଆ ସବୁ ଗନ୍ଧ ସ୍ମେଲ ହଉଥିଲେ।
ଗାଧେଇ ନାହାନ୍ତି ନା?
ଗାଧେଇ ଥିଲେନି,
ହଁ, ସେଇ ଗାଧେଇ ଥିଲେନି।
ମାନେ କହିବାର ୱେଟା ଗାଧେଇ ଥିଲେନି ନା।
ହଁ। ହୁଁ ହୁଁ
ହଉ, ତମେ ଯାଅ, ଆମେ ଖେଳିବୁ। କହିଦେ, କହ ତମେ ଯାଅ, ବାଏ।
ମୁଁ ପେଲିଦେବି କି ପଛପଟୁ?
ତ ନାଇଁ ନାଇଁ, ତ ନାଇଁ, ତ ନାଇଁ ନାଇଁ।
ପଛପଟୁ ପେଲିଦେବି। ତ ଏଇଠି ଦେଖ ପୁରା ମାନେ ଏଇଗୁରା ବି ଖାଇବାକୁ ଦଉଛନ୍ତି କିରେ?
ତାହେଲେ ମୁଁ କଣ
ଏ ବିକି, ଏଇଗୁରା ବି ଖାଇବାକୁ ଦଉଛନ୍ତି କି?
କି ଗନ୍ଧ ମାମା।
ଏଇଟା ବାଲେଶ୍ୱର ବା।
ହଁ, ବାଲି ଚଢ଼େଇ।
ଭାଇ କେୟାର ନଉନାହାନ୍ତି ସତରେ, କେୟାର ନଉନାହାନ୍ତି।
ଏଇ ମାଛ ଗୁରା କେତେ କ୍ୟୁଟ୍ ହେଇଛନ୍ତି ଦେଖିଲୁ?
ଏଇ ମାଛଟା ସୁନ୍ଦର ଦେଖାଯାଉଛନ୍ତି ବା, ଏଇଗୁରା
ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଇଟା ଠେକୁଆ ନା?
ବି ସୁନ୍ଦର ଦେଖାଯାଉଛି।
ନେଇକି ରୁମ୍ରେ ରଖିବେ କି?
ଠେକୁଆ ନା ଏଇଟା?
ହଁ, ରାତିରେ ପୁରା ନିଅନ ଦେଖାଯିବ।
ହଁ, ଏ ଠେକୁଆ
ଠେକୁଆ ବା।
ହଗି ଦେଇଛି।
ନାଇଁ, ହଗିନି। ତାଙ୍କର ସେଇଟା କାଲସିୟମଟା ଯୋଉଟା ପଡ଼ିଛି ସେଇଟା ଖାଉଛନ୍ତି କାଲସିୟମ।
ଓ
ନା ବା, କୋବି ଗୁଡା, କୋବି କୋବି।
କୋବି ଗୋଟେ କ୍ୟାଲସିୟମ ଏମିତି ଆସେ ଧଳା ବାଲା।
ହଁ ବା, ବନ୍ଧାକୋବି। କ୍ୟାଲସିୟମ ଟଙ୍ଗାନ୍ତି ଏଇଟା ତାର ନେଇକି।
ଯୋଉ କେୟାରଫୁଲି ତ ରଖୁନା।
ଏମାନେ ଖାଆନ୍ତି ଅଧିକ କ୍ୟାଲସିୟମ।
ଏଇମାନେ ଖାଆନ୍ତି, ଏଇମାନେ ଶୁଆ।
ଆରେ ଏମାନେ ଏଠି ବିକୁଛନ୍ତି ରେ, ବିକୁଛନ୍ତି ଏମାନେ ଏଇଟା ସେଲ୍।
କ୍ୟାଲସିୟମ ଦଉନାହାନ୍ତି ତାଙ୍କର। ଏମାନେ ବିକୁଛନ୍ତି, ତମେ ନିଜ ପର୍ସନାଲ କ୍ୟାଲସିୟମ ଠିକ ଅଛି।
ତ ବିକୁଛନ୍ତି ବି ଏଠି।
ମନୋଜ ଦ ନନଭେଜ୍ ୱାର୍ଲଡରେ ଯଦି ବି ଆପଣମାନେ ଚାହୁଁଛନ୍ତି, ତାହେଲେ ଏଠିକି ଆପଣମାନେ ଆସିପାରିବେ, ଏଠୁ ସବୁ ଜିନିଷ କିଣିକି ନେଇକି ଯାଇପାରିବେ। ତ ଏବେ ଚାଲନ୍ତୁ ଯିବା ସେପଟ କ'ଣ କ'ଣ ଅଛି କ'ଣ ନାହିଁ, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଚାଲ, ଏଇଠୁ ଗୋଟେ ଆପଣମାନେ ଦେଖିପାରୁଥିବେ ଗୋଟେ ଭେଜ୍ ଏଗ୍ ଲେଖା ହେଇଛି। ଆଉ ଜାଣିଥିବ ମୋର କଥା, ଅରୁଆଟା।
ତମର ତୁଣ୍ଡଟା ସତୁଣ୍ଡ,
ହଁ, ଆଉ ମୁଁ ଯୋଉଟା କହୁଥିଲି ଆପଣମାନଙ୍କୁ, ଅରୁଆ ଅଣ୍ଡା ଖାଆନ୍ତୁ।
ସେଇଟା ତମ ଅଣ୍ଡା ନୁହେଁ ତ?
ନାଇଁ, ମୋ ଅଣ୍ଡା କ'ଣ, ମୁଁ ଅଣ୍ଡା ଦେଉଛି କ'ଣ ଅରୁଆ ଅଣ୍ଡା? ମୋର ଆକ୍ଚୁଆଲି ଅରୁଆ ଅଣ୍ଡା କ'ଣ, ସେଇଟା କେଶର ବାହାରିବ ନା ଆଳୁ ବାହାରିବ, ଗୋଟା ଆଳୁ। ଏଠି ପାର୍ଲର ବି ଅଛି, ବାଳ ଫାଳ କାଟି ପାରିବ ସବୁବେଳ।
ଖାଲି ବାଳ କାଇଁ କାଟିବ?
ହଁ,
କାଇଁ ଦୋକାନ ଖୋଲା
ଏଇ ସେଇଠି ଅଛି ଆଗରେ।
କି ଭାଇ?
ଏ ଗାଡ଼ିଟା ହେଉଛି ବିକିର, ଆପଣମାନେ ଦେଖିପାରୁଥିବେ।
ନେକ୍ସଟ ଲେଭେଲ ଏଇଟା କୋଉ ଗାଡ଼ିଟା ରେ? ଏଇଟା କିଛି
ଏଇ ଗାଡ଼ିଟା ବିକିର, ଆପଣମାନେ ଯଦି ଚାହୁଁଥିବେ ରେଣ୍ଟରେ ପର ଡେ 8000 ଟଙ୍କା। ବିକି କ'ଣ କହୁଛୁ, ଦବୁ ନା ଦବୁନି? ଦବୁନି? ଦବୁଟି। ଇଏ କ'ଣ ଓଦା ହେଇଗଲାଣି, ଲୋକ ବସିକି ଯିବେ କୋଉ ପଟେ? ପୁରା ପରିବା ହାଟ ବି ଅଛି, ପଳାଶୁଣି ହାଟ। ଏଇଟା କ'ଣ ଗୋଟେ ଉପରେ ଗୋଟେ କ'ଣ ଅଛି। ଯାଇଥିଲୁ କ'ଣ ଝିଅ ପାଇଁ କିଛି ଆଣିନଥିଲୁ ତ, ଯାଇଥିଲୁ ଟିକେ ଝିଅ ପାଇଁ ଟିକେ ଇଂଲିଶ କ'ଣ ଟିକେ ଚକୋଲେଟ୍ ଫକଲେଟ୍ ନେଇକି ଆସିଲୁ। ଏଠି ଆପଣମାନେ ଦେଖିବେ କଦଳୀ ପତ୍ର ଅଛି, ଏଠି ପକେଇକି ବି ଏଇଗୁଡ଼ା କାଟିକି ନେଇକି ବି ଖାଇପାରିବେ ନା କ'ଣ?
କଟା ହେଇଛି ଅଲରେଡି।
ଅଧା କିଏ ଗୋଟେ ମାରିକି ନେଇକି ଅବଢ଼ା ଖାଇ ଦେଇଛି। ଏଇଟା କ'ଣ MS office.
କଣ କାଣ୍ଡ?
ଆବେ ନାଇଁ, ଆମେ ଝିଅ କଥା ମୁଣ୍ଡରୁ ଉଡ଼ି ଯାଇଛି, ଝିଅ କଥା ମୁଣ୍ଡରୁ ଉଡ଼ି ଯାଇଛି ନା।
ଆରେ ମେହେନ୍ଦି ଚକୋଲେଟ୍ ଥିଲା।
ଭଟିକି ନା ଫଟୋ।
ସିରିୟସଲି।
ପିଆଜ ଉପାଡ଼ିଲ, କାଟିଲ ବୋଧେ ନା କଣ?
ହଁ, ଜାଣିଲ ଇଂଲିଶ କରୁଛ ଆଉ କାହା ପାଇଁ
ନା ରେ,
ଗୋଟେ ଭଲ
ମତେ ବି ସେଇଆ ଲାଗୁଥିଲା ଯେ ମୁଁ ତମ ଡରରେ କହିଲିନି।
ଗୋଟେ ଭଲ
କହିବି?
ଡରୁଛ ପୁରା ପୁରି।
ଏ ବୋଉ,
ଗୋଟେ ଭଲ ୱାଇଫ ପାଇଁ ଛାଡ଼ିଛନ୍ତି ସେ।
ଭଲ ୱାଇଫ୍ ନାଁଟା ମେନସନ୍ କରିଦେବି ବ୍ଲଗରେ ଏବେ।
ନା ନା
ନା, ମେନସନ୍ କରୁନି, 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 କରୁନି। ଦେଖିଲ, ସିଏ ବି ତାର କୋପ ଭୟ।
ନା, ସେଥିପାଇଁ ନୁହଁ, ମୋ ଦେହରେ ଗଲା କପଡ଼ା ମାନେ ଖାଇଲା ମାନେ ସେଠି ଗ୍ୟାସ୍ ସବୁ ହେଲା।
ନା ନା ନା, ତୋର ଗ୍ୟାସଟା ସେଠି ଫିଲଅପ୍ ହଉଛି, ମୁଁ ଜାଣିପାରୁଛି।
କହିଲେଣି।
ତମର ତ ଯୋଉ କ'ଣ ଚୁଡ଼ା ଘଷାକୁ ଡାଲମା। ଏ ଯୋଉ ତମର ଯୋଉ ସେ ଯୋଉ ମହାବାହୁବଲି ଥାଳି, ସେଟା କେତେ ଟଙ୍କା?
କାମ କରୁନ କଣ କହୁଛ?
6000।
6000। ଓହୋ, ଏଇ ଇଏ ବିକି କହିଲା 899 ଟଙ୍କା।
ମାନେ ଖାଇବା ଦଉଛ ନା ସୁନା ଦଉଛ? ଖାଇବା ଦଉଛ ନା ସୁନା ଦଉଛ ସେଥିରେ?
ଏଟା କଣ ଗୋଟେ ଥିଲା।
କହିଲା 899 ଟଙ୍କା। ମୁଁ କହିଲି 60।
1 ଗ୍ରାମ ସୁନା ଦଉଛ ନା ସେଥିରେ? ନୁର ସେ ଚିକେନ ନେବେ।
ସୁନା କାହିଁକି ମ୍ୟାଡ଼ାମ, 12 କେଜି ୱେଟ୍ର ଫୁଡଟା 6000ରେ କିଛି କମ୍ ହେଲାଣି କି?
ହୁଁ ହୁଁ
10-12 ଜଣ ଖାଇବେ, ପୁଣି ଗୋଟେ ଡବାରେ 40ଟା ନନଭେଜ।
ଓହୋ, 10 ନା ଯେ ନିଜେ ଏକା
ଓହୋ, 10 12 ଜଣ ବି ନୁହଁ, ଅଧିକା ଖାଇବେ।
ଅଛି ନା, ତା ଦେହରେ ଲବଷ୍ଟର ଅଛି, କ୍ରାବ୍ ଅଛି, ସବୁ ରହୁଛି ତା ଦେହରେ।
ଏପର୍ଯ୍ୟନ୍ତ ବୁଲେଟ୍ ହେଲା ନେଇନାହାନ୍ତି।
ଖାଇବା ସାର୍ ଲାଗିବ ମିଳିଲା।
କଣ
ହଉ, ସେ ସେଇଠି ବସୁ, ତୁ ଏଇଠି ପଳା।
ମାନେ?
ନା, ତାପରେ ପୁଣି ଆଉ
ହଁ, ସେ ମଝିରେ କ'ଣ ଦେଇଛ? ଯୋଉ ପିଆଜ ତ ଏଇଟା ବିକି ମାମୁଁ ଦିଅ।
ଖୋଲି ଦେଖେଇଲୁ, ଖୋଲି ଦେଖେଇଲୁ, ଖୋଲି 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 ଦେଖେଇଲୁ।
ଏଇଟା ଟେକିକି, ଏଇଟା ଟେକିକି, ଟେକିକି। ହଁ
ସେ ବାହାରିବ।
ହଁ, ଏଇଟା ଦେଖ, ଭିତରେ ପୁରା ଷ୍ଟଫିଂ ଦିଆହେଇଛି ପିଆଜ। ଏବେ ବିକି ମାମୁଁ ଖାଇବେ। ବିକି ମାମୁଁ ଦିଅ, ବିକି ମାମୁଁ ଦିଅ, ବିକି ମାମୁଁ, ବିକି ମାମୁଁ ଖାଇବେ ବା। ହଁ ଦିଅ, ହଁ ଦିଅ, ଆଁ କର, ପାଟିରେ ପୁରା, ହଁ ପାଟିରେ ପୁରା।
ଏଇ
ସତରେ ଖାଉନୁ, ସତରେ ଖାଉନୁ।
ସତରେ ଖାଇବେ ତମେ ଆପୋଲୋ ଧରିକି ଯିବ। ଗୋଟେ ଏନର୍ଜି ଖାଇଛୁ।
ର ର ର, ସିଏ ତ ଟିସୁରେ ବନେଇଲେ ଖାଇଲୁ ତୁ। ତୋ ଦିଦି ଯୋଉ ଟଏଲେଟ୍ ରୋଲ୍ ଆଣିଥିଲେ, ତୁ କ'ଣ କଲୁ ସେଇଟା ମତେ କହ। ଏଇଟା କୋଉ ଆଇଟମ୍ ହଉଛି?
ମାମା, ଏଟା କଣ ବନଉଛୁ?
ଗ୍ରୀନ୍ କଲର।
ନାଇଁ, ଗ୍ରୀନ୍ କଲର୍ ନୁହଁ, ଏଇଟା କ'ଣ ସଲ୍ଟେଡ୍?
ନା, ସଲ୍ଟ ପକେଇଲେ ଦିଟା ସଲ୍ଟ।
ଦୁଇଟା ସଲ୍ଟ ପଡ଼ିବ। ସେ ନାଲିଟା ହଉଛି ଚିଲି।
ସ୍ପାଇସି ସଲ୍ଟେଡ ବାଲା।
ନା, ସ୍ପାଇସି ନୁହଁ, ପୁରା
ଇଏ କ୍ୟୁଡୁବା ବି ପଛରେ ପଡ଼ିଯିବ ଯେମିତି ବନେଇଲେଣି, ସତ କଥା।
ଲୁଣିଆ ଲାଗିବ।
ଲୁଣିଆ ହେଇଯିବ।
ଲୁଣିଆ ହେଇଯିବ ନା? ଯୋଉ ରିଣ୍ଟୁ ଆମକୁ ପସନ୍ଦ ଭାରି ଲୁଣିଆ, କିଛି ଅସୁବିଧା ନାହିଁ, ପକା। ହଁ, ତାପରେ ହଁ।
ଗରମ ଗରମ ଚିକେନ ଟା ହାଣ୍ଡି ତ ଆଣିକି ବସେଇବା ଆମର ଏଇଠି ନା ବାଢିବା କଣ ଏଇଠି?
ଟିକେ ଫିସ୍ ଟିକେ ପକେଇବ, ଫିସ୍ ଟିକେ ପକେଇବ।
ପ୍ରନ୍ ଗୋଟେ ଦେଇଛ, ଆଉ ଗୋଟେ କଣ?
ଇଏ ମସଲା ନେଇଯିବ, ମସଲା ଗୋଟେ ନେବ।
ହଁ, ହବ। ଲାଷ୍ଟ ଏବେ ପିଇଦବୁ ମସଲା ଗୋଟେ ଖାଇସାରିଯିବ ନା।
ଫିସ୍ ହାତରୁ ଖସିଯିବ ବିକି, ତା ହାତଟା ପୋଛିଦେ, ତା
ମୁଁ ଖାଇସାରିଲା ପରେ
ନା ନା, ସେ ସେମିତି ହୁଏନି।
ହାତଟା ପୋଛିଦିଅ, ତା ଟିସୁରେ ଡ୍ରେସରେ ପୋଛିଲା।
ତ ମାମା।
ପକେଇନି ଦେଖ।
ହଁ ହଁ ହଁ, ପଡ଼ିଲା, ଏଇ ଦେଖାଯାଉଛି ବା। ମୋ ଆଖି ଖରାପ ହେଇକି ମତେ ଦେଖାଯାଉଛି ମାନେ ବୁଝିପାରୁ।
ବହୁତ ସ୍ମାର୍ଟ।
ହଁ, ବହୁତ।
ତମେ ତ ତାକୁ ବନଉନ ଯେ ଏବେ।
ହଁ, ପଡ଼ିଲା, ଏବେ ଜଣା ପଡ଼ିଲା ବା। ହଁ, ପଡ଼ିଲା ପଡ଼ିଲା ପଡ଼ିଲା, ରେଡ଼ି।
ଇଏ
ଅଲଗା ରାଗ।
ତାପରେ ରାଗ, ସେଟା ରାଗ ନୁହଁ ସେଟା।
ଆଖି ଛିଟକିବ ଏଇଟା,
ନାଇଁ, ସେଟା ଜିରା, ଯୋଉ କ'ଣ ଜିରା ଗୁଣ୍ଡ ନା କ'ଣ ସେଟା କୁହନ୍ତି,
ଆଖି ପୋଡ଼ିବ କା ନା।
ପେପର ବୋଧେ।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ। ହଁ, ହେଲା, ହେଇଗଲା।
ହେଲା।
ଶୁଣ, ସେଟା ହେଲା ପରେ ତାଙ୍କୁ କହିବ ତମେ ଆମକୁ ଖାଇବାକୁ ଦେଲ, ଆମେ ତମକୁ ଖାଇବାକୁ ଦଉଛୁ, ନିଅ ଖାଇବ।
ହେଇଗଲା।
ଏଇଟା ରିଣ୍ଟୁ ମାମୁଁ ଖାଇବ, ଦେଇଦିଅ ସେପଟକୁ। ହଁ, ଦିଅ ରିଣ୍ଟୁ ମାମୁଁ, ଦିଅ ରିଣ୍ଟୁ ମାମୁଁ, ଦିଅ, ଖାଅ ରିଣ୍ଟୁ ମାମୁଁ, ଖାଅ।
Salty spicy sandwich.
spicy. ହଁ, ଆଗ।
ଏ ହେ, ମାଛ ବଇଛି ସେଥିରେ।
ଏ ମାଛ ପଇଥିଲା ବେ।
ଏ ହେ ମାଛ।
ମୁଁ କାମ ମୁଁ ଏପଟେ କାମ।
ହଁ, ଏ ହେ, ଭୁଲଭାଲରେ ମାଛ ଖାଇଦେଲା। ଭାଣିଜି ଖୁଆଇଲା ମାଛ, ଥମ୍ବନେଲ୍। ବିନା ପିଆଜ ରସୁଣ ଟାଇମ୍ରେ ଭାଣିଜି ଖୁଆଇଲା ମାଛ, ଥମ୍ବନେଲ୍। ଏ ବାହୁବଳୀ ଥାଲିଟା ଆମର ଇଏ ପୁରା ଇଂଲିଶ ସାରିବେ ସବୁ। ତମେ ସବୁ ସାରିଦେବ ତ? ଯେତିକ ଆଇଟମ୍ ଆସିବ ସବୁ ସାରିଦେବ ଟି? ଖାଇପାରିବ? ସବୁ ଖାଇପାରିବ? ଆଁ, ଗୋଟେ ଇଏ ସବୁ ଯାକ କହୁଛନ୍ତି ଖାଇବା ପାଇଁ, ଖାଇପାରିବନି? ଆରେ ଭାଇ, ଏଇଟା ଯେମିତି ଦେଖାଯାଉଛି ଛତୁଆ, ମୁଁ କହିଲି ଛତୁଆ।
ହଁ, ଏଇଟା ରାଇସ୍ ଫାଇସ୍ ଆଣ, ଏଇଟା ସେ ଦି ଜଣ ଖାଇବେନି ସେଟା।
କି କଥା! ୟାଙ୍କୁ ଆଗ ଦିଅ, ତାପରେ ଆମ କଥା ବୁଝିବ।
ଆମେ ଦାବି ସାରିଲୁଣି ବହୁତ। ପଣ୍ଡାଇ, ଏବେ ତମ ଟର୍ନ, ଖାଅ।
କଣ କରିବୁ?
ଖାଅ ନା, ଖାଅ।
ତମେ ଗୋଟେ କାମ କଲନି, ଦିଦିଙ୍କ ସହିତ ପଳେଇଥାନ୍ତୁ ଶ୍ରୀକୁଞ୍ଜ, ଆମେ ଏଠି ବସିକି ଖାଇଥାନ୍ତୁ।
ଖାଦ୍ୟ ଖାଅ।
ଆମେ ସେୟା ଭାବିଥିଲୁ। ମତେ କହିଲା କି ସେଇଠି ନ ମିଳିଲେ ତୋର ମୋର ଆଉ କୁଆଡେ ଗୋଟେ ପଳେଇବା, ଏମାନଙ୍କୁ ଛାଡି ଦେଇକି।
ହେଲା, ତମ ବସି।
ତ ୟାଙ୍କର ଆସିକି ଭେଜ୍ ପହଞ୍ଚେଇ।
କୋଉଟା କୋରମାଟା?
ତମେ କ'ଣ ମଗେଇଥିଲ?
କୋରମା ତ କହିଥିଲା
କ'ଣ ମଗେଇଥିଲ ତମେ? କ'ଣ ମଗେଇଥିଲ ତମେ?
ଆମର ଅଛି ପୋଟଳ କୁର୍ମାକୁ ମସରୁମ ମସଲା।
ମସରୁମ୍ ମସଲା ତାଙ୍କର ଭେଜ୍ ୱାନ୍ ଟାଇପ୍ ଅଫ୍ ଘାସ।
ଅଲଗା ଅଲଗା ଟାଇପର ଘାସ ଆଉ।
ଆମର ଏଇଠି ଆଇଲା ଦେଶୀ ପରଲଗା କୁକୁଡ଼ା।
ପର ଆଉ କଣ ସମସ୍ତଙ୍କ ବିନା ପରେ କୁକୁଡ଼ା ଯାଏ କଣ?
ମୁଁ ରାଇସ୍ ମନା କରିଥିଲି, ସେ ଗୋଟେ କହିଲେ ଟିକେ ଖାଇଦିଅ, ଆମ ରାଇସ୍ ଭଲ, ସେଇ ଯୋଉ ଖାଇଦଉଛି ଟିକେ। ହଁ, ନାଇଁ
ଭୁଲିଗଲେ ତମର ସବୁ କଥା ପଳଉଛି ନା।
ନାଇଁ, ଯାହା ଏତିକି ଫ୍ରେଣ୍ଡଲି ଭଲ ଲାଗିଲା।
ଆଉ ଗୋଟେ ରାଇତା ପାଇଁ ଦିଟା ଗିନା ଦେଇଦିଅ।
ଚାମଚ ଚାମଚ
ଆରାମସେ ଆରାମସେ, ତରତର ହୁଅନି।
ମାମା ନେ ଚିକେନ।
ଯେତିକି ସମୟ ବନେଇଛ ପୁଣି ଗଳି ପଡ଼ିଲେ ପୁଣି ଆଉ ଏତିକି ସମୟ ବସିବାକୁ ପଡ଼ିବ।
ରାଇସ୍।
ତୁ କ'ଣ କରୁଛୁ?
ବାହାରୁନି।
ସେଟା ଖୋଲୁନୁ।
କରିଦେଇଛି।
ଲୁଣ ବି କାଢ଼ିବାକୁ ତ କସରତ କରିବାକୁ ପଡୁଛି।
ଦେଖ ଦେଖ, ସତ କଣ ଚିକେନ ଲେଗ ପିସ୍।
ବାସ୍, ଏଇଟା ହଉଛି ଯୋଉ କୁକୁଡ଼ା ହାର୍ଟଟା।
ଏଇଠି ସେଇଠି ଦିଅ, ସେଇଠି।
ରାଇଟ୍।
ଲୁଣ ଚାମଚ।
ମୋର ଦେଲନି ପରଟା, ଏଇ ଯୋଉ ଲଛା ପରଟା। ହଁ ହଁ, ଦିଅ, ସମସ୍ତଙ୍କୁ ଦିଅ। ସେ ଖାଆନ୍ତିନି, ଖାଲି ହୋଟେଲ ଆଇଛନ୍ତି ବୋଲି ତ ମାଗୁଛନ୍ତି। ସେ ଖାଆନ୍ତିନି, ଚାମଚରେ ହାତରେ ଖାଆନ୍ତି ସବୁ।
ପାଣି।
ତମେ କ'ଣ ଖାଉଛ?
ମାମା ମାମା,
ତମେ କ'ଣ ଖାଉଛ?
ଖାଲି ରାଇସ୍।
ମୁଁ ଦଉଛି ମାମା।
ହଁ, ଚଳିବ, ରେଡ଼ି ରେଡ଼ି, ଚଳିବ, କିଛି ଅସୁବିଧା ନାହିଁ। ମୋର ପଳେଇଲା ଲଛା ପରଟା। କିଏ ନବ?
ତୁ ନିଜ ଅର୍ଡର ଖାଇଲେନି।
ନାଇଁ, ମୁଁ ଗୋଟେ ପରଟା ମୋତେ ଭଲ ଲାଗେ। ଖାଇବ କି ପରଟା ନବ? ଭାଇ ନେବେ? ଗୋଟେ ନେଉନାହାନ୍ତି, ଗୋଟେ ନିଅନ୍ତୁ, ଗୋଟେ।
ଭେଜ ବାଲାଙ୍କୁ ପଚାର।
ନାଇଁ, ମୁଁ ହାତ ମାରି ସାରିଲି, ଭେଜ୍ ବାଲାଙ୍କୁ ପଚାର।
ତୁମେ ଜାଣିତ ପାରୁଥିଲ।
ଖାଇବୁ ତୁ?
ମୁଁ ପରଟା ଖାଏନି।
ତଣ୍ଟିରେ ଲାଗିଲାନି। ଆଉ ସେ କିଛି ଖାଇବେନି? ତମେ କିଛି ଖାଇବନି? ଆଉ କିଛି ଖାଇବନି?
ଛତୁ ଭଲ ଅଛି।
ଭଲ ଅଛି।
ଚିକେନ ବି ତମର ଭଲ କରୁଛି।
ସବୁ ଜିନିଷ ସବୁ ଭଲ ଅଛି।
ଆଗ ଖାଇଦେବା, ତାପରେ କଥା ହବା।
ଟାଇମ୍ ନଉଛି, ବଟ୍ ଟାଇମ୍
ତା ଗ୍ରେଭି ଭଲ ଅଛି, ଖାଇବା ବି ଟେଷ୍ଟି।
ହୁଁ, ମ ଅଲଗା ପ୍ରକାର ଟେଷ୍ଟ ଅଛି।
ଟାଇମ୍ ଆକ୍ଚୁଆଲି
ଦେଶୀ ଚିକେନ
ଆରେ ଟେଷ୍ଟ ଅଛି ଚିକେନ ଛାଡ଼ ମ, କଷା କଷି ଦେଖ।
ମସଲାଟା।
ହୁଁ।
ଓହୋ,
ପୁରା ଟେଷ୍ଟ।
କିନ୍ତୁ ପଣ୍ଡା ଭଳିଆ କରୁନି।
ପଣ୍ଡା ହେଇକି ଏଠି ନୂଆ ରୋଷେଇଆ ଗୋଟେ ହାୟାର କରାଯାଉ।
କେତେ କୋଟିରେ ମୁଁ ଡିଲ୍ କରିବି ଆ ସହିତ, ଇଏ ଯଦି ଏଠି ରହିବ। ଟୋଟାଲି ହିଁ ଦେଖାଯାଉନି।
ବଢିଆ ଜାଗାରେ
ନାଇଁ, ସେ
ଏଇଟା ଥାଳିଟା କିନ୍ତୁ ମସ୍ତ ଲାଗୁଛି।
60 ଟଙ୍କା ଆଇଟମ୍, ଲାଷ୍ଟକୁ
ପୁରା ଫୁଲ ଫୁଲ।
ମାନେ ଖାଲି ଥାଳିରେ ଇଣ୍ଟରେଷ୍ଟ, ତା ଭିତରେ କଣ ସବୁ ସେଥିରେ ନାହିଁ ତ।
ଲସି ପିଇବୁ।
ତା ଭିତରେ ପାଣି ଥିବ।
ମୁଁ କହିଲି ବେଲୁନ ନବା ନା ନାଇଁ?
ହଉ, ପ୍ଲିଜ ପ୍ଲିଜ ପୋଜ ନିଅ।
ଏ ଦେଖିପାରୁଛ, ପୁରା ଥାଳି ଖାଇକି ଆମେ ଏମିତି ହେଇଯିବ, ତାକୁ ସଫା କରିବୁ।
ଆପଣ ତାପରେ ଆପଣ ଫଟୋ
ତ ଆମେମାନେ ଏବେ ସେଠୁ ପଳେଇ ଆସିଲୁ। ଆଉ ଆମେମାନେ ଆକ୍ଚୁଆଲି ଯାଇଥିଲୁ ଆଜି କ'ଣ ମନୋଜ ଦ ନନଭେଜ ୱାର୍ଲଡ, ଯେଉଁଟାକି ଆମର ପଟିଆ ପାଖରେ ଅଛି, ବ୍ଲୁବେରୀ ପରେ ପରେ। ତ ବହୁତ ହି ଭଲ ଟେଷ୍ଟ ଥିଲା ତାର ଖାଇବାର, ଆଉ ବହୁତ ଭଲ ପ୍ରିପାରେସନ୍ ବି ଥିଲା। ଆପଣମାନେ ଚାହିଁଲେ ବି ରୋଷେଇ କରିନା ବି ଖାଇପାରିବେ। ଆଉ ପଣ୍ଡା ସେଠି ଯାଇଥିଲେ ରୋଷେଇ କରିବା ପାଇଁ, କିନ୍ତୁ ଯେଉଁ ରେଟ୍ରେ ଗରମ ହେଉଥିଲା, ଚାନ୍ସ ବି ନାହିଁ ସେଠି ଠିଆ ହେଇକିନା ରୋଷେଇ କରିବାର। ଆଉ ଯେଉଁମାନେ ସେଠି ରୋଷେଇ କରୁଛନ୍ତି ଭାଇ, ମାନିବାକୁ ପଡ଼ିବ ତାଙ୍କୁ। ତ ବହୁତ ହି ଭଲ ଟେଷ୍ଟ ଥିଲା। ଆଉ ଯାହା ବି ସେ କିଛି ଦେଇଥିଲେ, ଷ୍ଟାର୍ଟର, ମେନ୍ କୋର୍ସ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା ସବୁର।
ଷ୍ଟାର୍ଟରରେ ପାମ୍ପଲେଟ୍ ଥିଲା, ଚିକେନ ପକୋଡ଼ା ଥିଲା, ଆଉ ପ୍ରନ୍ ଚିଲି ଥିଲା।
ଆଉ ଚିକେନ ପକୋଡ଼ା ଥିଲା, ଚୁଙ୍ଗୁଡ଼ି, ହଁ, ତ ବହୁତ ହି ଭଲ ଥିଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ, ବହୁତ ହି ଭଲସେ ଭିଜିଟ୍ କରିପାରିବେ, ବହୁତ ହି ଭଲ ଟେଷ୍ଟ।
ତାପରେ ଆମର ମେନ୍ କୋର୍ସରେ ବି କ'ଣ ଥିଲା ସେଇଟା କହିବୁ।
ସେ ତ ମୁଁ କହିଛି ଅଲରେଡ଼ି ନା। ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଉ କାଲି କାରଣ ଆମକୁ ପୁରୀ ବି ଯିବାର ଅଛି ଭୋରୁ ଭୋରୁ, କାହିଁକିନା କାଲି ମୋ ବୋଉର ହେଉଛି ପିଣ୍ଡ, ଫାଷ୍ଟ ପିଣ୍ଡ।
ଆଇର।
ମୁଁ ବୋଉ ଡାକେ, ବୋଉ କହିବି।
ନାଇଁ, ସେଟା ଆଇ ସମସ୍ତେ ବୋଉ ବୁଝିପାରିବେ, ମାନେ ମୋ ମାଙ୍କ।
ମାନେ ମୋ ଆଈ, ମାନେ ମୋ ମାମାର ମାମା।
ହଁ, ସେଇଟା କହିବୁ କି ମୁଁ ତାଙ୍କୁ ବୋଉ ଡାକେ।
ହଁ, ସେଇ ତ ତାର ହେଉଛି ଫାଷ୍ଟ ପିଣ୍ଡ। ଆଉ ସିଏ ମୋ ପାଇଁ କେତେ ସ୍ପେଶାଲ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି ସେ ଜିନିଷଟା। ତ କାଲି ମୋତେ ପୁରୀ ଯିବାର ଅଛି, ଯେମିତିକି ମୁଁ ତ ବର୍ଷିକିଆରେ କରିଥିଲି ନ, ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଥିଲି, ତ ସେଇଭଳିଆ କାଲି ବି ଯାଇନା ପୁରୀରେ କରିବାର ଅଛି। ଆଉ ମାମା, ମୁଁ, ରାହୁଲ ଯିବାର ଅଛି ପ୍ଲାନ୍। ରାହୁଲ ତ ଯିବ, ମାମା ବି ଯିବ, ଆମେ ତିନି ଜଣ ଯାକ ଯିବୁ କାଲି। ତ କାଲିର ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।